ଅମୂଲ୍ୟ ଦାସ, ପଥୁରୀପଡ଼ା।
କ'ଣ କହିବେ, ଆପଣଙ୍କ ପଞ୍ଚାୟତର ସମସ୍ୟା କ'ଣ ରହିଛି?
ଆମର ମେନ୍ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ଉପରେ। ଆମର କେବଳ ହୋମିଓପାଥି ଡକ୍ଟର ଅଛନ୍ତି, ଆମର ଏଲୋପାଥି ଡକ୍ଟର ନିହାତି ଦରକାର। ଆଉ ଆମର ଖୁଣ୍ଟିରେ, କୌଣସି ଖୁଣ୍ଟିରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଲେ ଆହୁରି ଭଲ ହେବ। ରାସ୍ତା ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିଲେ ବର୍ତ୍ତମାନ ଯାଇପାରୁନାହାନ୍ତି। ପିଲାମାନେ ସ୍କୁଲ ଗଲାବେଳକୁ ମାନେ ଭୟ ଲାଗୁଛି ସ୍କୁଲକୁ ବି ଛାଡ଼ିବାକୁ। ପାଣିର ବି ସମସ୍ୟା ବି କହିଲେ ବି କହିହେବ ନାହିଁ। ପାଣି ମନ୍ଦେ ପାଇଁ ବି ଭାରି ଲୋକ ଡହଳ ବିକଳ ବି ହେଉଛନ୍ତି। ଏଠି ଖରା ଶୀତ ଦିନେ ରହିକି ବି ମାଘ ମାସରେ ବି ଖରା ଯେଉଁ ଭଳିଆ ହେଉଛି, ଲୋକ ପାଣି ବି ଠିକ୍ରେ ପାଉନାହାନ୍ତି।
ସରକାର କ'ଣ କହିବେ?
ସରକାରଙ୍କୁ ନିବେଦନ ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ଆଉ ପାଣି ଆଉ ରାସ୍ତା, ଏଇ ତିନିଟା ଯାକ ଆମ ପଞ୍ଚାୟତରେ ନେସେସରି।
ଆପଣଙ୍କ ନାଁଟି?
ଚତୁର୍ଭୁଜ।
ଜୋରେ କୁହନ୍ତୁ।
ଚତୁର୍ଭୁଜ ପୃଷ୍ଟି।
ଘର?
ବରପଟ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତ କେତେ?
ପଞ୍ଚାୟତ ସରକାର ସେ ଫିଟ୍ ଅଛି ଜାଣିଲ, କିନ୍ତୁ ପଞ୍ଚାୟତରେ କେତେ କର୍ମଚାରୀ ଏଇମାନେ ଦୁର୍ନୀତିଗ୍ରସ୍ତ କରିକି ସବୁ ଇଏ କରୁଛନ୍ତି। ଯେଉଁମାନେ ପାଇବାର କଥା ଘର, ସେମାନେ ଗୋଟେ ଦେଖିବେ, ଶ୍ମଶାନ ପାଖରେ ଗୋଟିଏ ଲୋକ ଅଛି, ତାର କିଛି ନାହିଁ, ତାର ଉଚିତ ପାଇବାର କଥା କି ନାହିଁ? କିନ୍ତୁ ଏଇ ଯେଉଁ ସବୁ କାମ ଗୁଡ଼ାକ ହେଉଛି, ଆଉ ଯେଉଁଠି ଇଏ କରୁଛି, ସେ ପୁଣି ତାକୁ ମାଗିଲେ 20,000 ଟଙ୍କା, ଜାଣିଲ। ସେ 20,000 ଟଙ୍କା ଆଣିବ କେଉଁଠୁ? ତୁମକୁ ଦେଲେ ତା ଘର ପାଇଁ। ଆଉ ଥାଉ, ବେଶୀ କିଛି ଆଉ କହି ହେଉନି। ହଉ।
ମେଡ଼ିକାଲ କଥା କୁହ।
ମେଡ଼ିକାଲରେ ତ ଡାକ୍ତର ନାହିଁ, ଏଇ ଯେଉଁ କମ୍ପାଉଣ୍ଡର ଅଛନ୍ତି। କହିଲେ ଏ ସାଧାରଣ ମେଡ଼ିସିନ ଗୋଟେ ଗୋଟେ ଆଉ ନେଉଛି, ଯେଉଁ ତାର ଇଏ ହେଇଛି, ଗ୍ୟାସ୍ ହେଇଯାଇଛି ବା ରକ୍ତ ଟିକେ ପରୀକ୍ଷା କରି ନେଉଛନ୍ତି ଇଏ ଡାଇବେଟିସ୍ ପାଇଁ, କିନ୍ତୁ ମେଡ଼ିସିନ ପତ୍ର କିଛି ନାହିଁ।
ଆପଣ ସରକାରଙ୍କ ଯୋଉ ଭତ୍ତା ପାଉଛନ୍ତି ତ?
ହଁ, ଭତ୍ତା ପାଉ।
ଆଉ ଆଲୋକୀକରଣ, ଆପଣ ପଞ୍ଚାୟତରେ ଆଲୋକୀକରଣ?
ଆଁ?
ପଞ୍ଚାୟତରେ ଆଲୋକୀକରଣ କେମିତି ଅଛି?
ଆଲୋକୀକରଣ ମାନେ?
ସବୁଆଡ଼େ ଆଲୋକୀକରଣ ଅଛି ତ?
ହଁ, ଆଲୁଅ ଅଛି, ଘରେ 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 ଅଛି। ସମସ୍ତେ ଯିଏ ଯେମିତି ନେଇଛି, ବାହାରେ ବି ରାତିରେ ରହୁଛି।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ କ'ଣ କହିବା? ସରକାର କ'ଣ ଏ ଯେଉଁ ଆମ କଥା ରଖିବେ? ସରକାର କ'ଣ ଆମ କଥା ରହିବେ ନା ସରକାର ପାଖକୁ ଯିବାକୁ ଆମର ଶକ୍ତି ଅଛି କହିବ?